ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ଅଞ୍ଜଳି, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଅଞ୍ଜଳି କିଚେନ୍ସକୁ ମୁଁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଓଡ଼ିଶା ପ୍ରସିଦ୍ଧ ମାଟି ହାଣ୍ଡି ମାଂସର ରେସିପି ଆଣିଛି। ଚାଲନ୍ତୁ ଦେଖିବା। କିନ୍ତୁ ତା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ଦବାଇ ଦେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ଚାଲନ୍ତୁ, ମାଟି ହାଣ୍ଡି ମାଂସ ପାଇଁ ଯେଉଁ ସବୁ ସାମଗ୍ରୀ ଏଠି ଦେଖି ନିଅନ୍ତୁ। ଏଠି ମୁଁ 500 ଗ୍ରାମ ଖାସି ମାଂସ ନେଇଛି। 4ଟା କଞ୍ଚା ଆଳୁକୁ ଭଲ ଭାବରେ ଧୋଇକି ମୁଁ ନେଇଛି, ଚୋପା ଛଡ଼େଇକି। ଆଳୁ ଗୁଡ଼ିକ ଛୋଟ ଅଛି, ସେଥିପାଇଁ ମୁଁ ତାକୁ କାଟିନି, ଏମିତି ଗୋଟା ନେଇଛି। 3ରୁ 4ଟା କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ ଖଣ୍ଡ କାଟିକି ନେଇଛି। ଗୋଟେ ବଡ଼ ଟମାଟୋକୁ ଏମିତି ସରୁ ସରୁ କାଟିକି ନେଇଛି। ଅଦା ରସୁଣକୁ ମୁଁ ପେଷ୍ଟ କରିକି ନେଇଛି, କିନ୍ତୁ ପୁରା ଚିକଣ କରିକି ପେଷ୍ଟ କରିନି, ଟିକେ ଖଦଡ଼ ଖଦଡ଼ ରଖିଛି। ଦେଖନ୍ତୁ, ଆପଣ ଚାହିଁଲେ ଛେଚିକି ବି ନେଇପାରିବେ। କିଛି ଧନିଆ ପତ୍ର ନେଇଛି, କଟା ଧନିଆ ପତ୍ର। ଗୋଟେ ଚାମଚ ଦେଶୀ ଘିଅ ନେଇଛି। ଏଠି ମୁଁ 3ରୁ 4ଟା ତେଜପତ୍ର ନେଇଛି, ଛୋଟ ଛୋଟ 3ରୁ 4 ଖଣ୍ଡ ମୁଁ ନେଇଛି। ଏଠି ଡାଲଚିନି ନେଇଛି 4 ଖଣ୍ଡ, 10ରୁ 12ଟା ଗୁଜୁରାତି ନେଇଛି, ଛୋଟ ଇଲାଇଚି, 10ରୁ 12ଟା ଗୋଟା ଗୋଲମରିଚ ନେଇଛି, 4ଟା ମୁଁ ଏଠି ଲବଙ୍ଗ ନେଇଛି, 2ଟା ବଡ଼ ଅଳେଇଚ ନେଇଛି। 500 ଗ୍ରାମ ମୁଁ ଖାସି ମାଂସ ନେଇଛି, ସେଥିପାଇଁ ମୁଁ ଏଠି ପିଆଜ 4ଟା, ବଡ଼ ବଡ଼ ପିଆଜ 4ଟା ନେଇଛି, ତାକୁ ସରୁ ସରୁ ଏମିତି କାଟିକି ନେଇଛି। ମସଲା ଗୁଣ୍ଡରେ ମୁଁ ଏଠି ଗୋଟେ ଚାମଚ ହଳଦୀ ଗୁଣ୍ଡ ନେଇଛି, 1.5 ଚାମଚ ଏଠି ମୁଁ ଆମର ଧନିଆ ପାଉଡ଼ର ନେଇଛି, ଜିରା ପାଉଡ଼ର ମୁଁ ବି ଗୋଟେ ଚାମଚ ନେଇଛି, ଗରମ ମସଲା ଗୁଣ୍ଡ ମୁଁ ହାଫ୍ ଚାମଚରୁ ଟିକେ ଅଧିକା ନେଇଛି, କାଶ୍ମୀର ଲଙ୍କା ଗୁଣ୍ଡ 1.5 ଚାମଚ ନେଇଛି, ଗୋଟେ ଚାମଚ ରାଗ ଲଙ୍କା ଗୁଣ୍ଡ ଆଉ 1.5 ଚାମଚ ମୁଁ ନେଇଛି ମିଟ୍ ମସଲା ଗୁଣ୍ଡ। ତେଲ ନେଇଛି, ସୋରିଷ ତେଲ, ପାଣି ଆଉ ସ୍ୱାଦ ଅନୁସାରେ ଲୁଣ। ଚାଲନ୍ତୁ ଏଥର ଆମେ ପ୍ରସ୍ତୁତ କରିବା ମାଟି ହାଣ୍ଡି ମାଂସ। ଗୋଟେ ବଡ଼ ବାଉଲରେ ମୁଁ ଏଇଠି ମାଂସ ନେଇଯାଇଛି, ଖାସି ମାଂସ। ସେଥିରେ ମୁଁ 2 ଚାମଚ ଦେଲି ଅଦା ରସୁଣ ପେଷ୍ଟ, କଟା କଞ୍ଚା ଲଙ୍କା ବି ପକେଇଲି, ଟମାଟୋ କଟା ଟମାଟୋ ବି ଦେଲି, ପିଆଜ ସବୁକୁ ମଧ୍ୟ ଆମେ ମାଂସରେ ଦେଇଦେବା। ତାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ହାତରେ ଏମିତି ପୁରା ଗୋଳେଇ ନେବା, ଯେମିତି ମସଲା ସବୁ ମିଶିଯିବ ମାଂସରେ। ଏଇଭଳି ଆମେ ମାଂସ ରୋଷେଇ କରିଲେ ବେଶୀ ଟାଇମ୍ ବି ଲାଗି ନଥାଏ। ଏଠି ମୁଁ ଜିରା ଗୁଣ୍ଡ ଦେଲି, ଧନିଆ ଗୁଣ୍ଡ ଦେଲି, ହଳଦୀ ଗୁଣ୍ଡ, ରାଗ ଲଙ୍କା ଗୁଣ୍ଡ, ମିଟ୍ ମସଲା ଗୁଣ୍ଡ ଆଉ ଅଳ୍ପ ହାଫ୍ ଚାମଚ ଖଣ୍ଡେ ମୁଁ ଏଇଠି କାଶ୍ମୀର ଲଙ୍କା ଗୁଣ୍ଡ ଦେଲି। ଲୁଣ ସ୍ୱାଦ ଅନୁସାରେ ଦେଲି। ମୁଁ ଏଇଠି 2.5 ଚାମଚ ଦେଇଛି ଲୁଣ। ସୋରିଷ ତେଲ ମୁଁ ଏଇଠି 2ରୁ 3 ଚାମଚ ଖଣ୍ଡେ ଦେଇଛି। ସବୁ ମସଲା ମାଂସକୁ ମୁଁ ଭଲ ଭାବରେ ହାତରେ ଦେଖନ୍ତୁ ଗୋଳେଇକି ପୁରା ନେଇଗଲି, ଭଲ ଭାବରେ ପୁରା ମ୍ୟାରିନେଟ୍ କରିନେଲି। ଏଥର ତାକୁ 10 ମିନିଟ୍ ପାଇଁ ଏମିତି ରଖିଦେବା। ଏଥର ମାଟି ହାଣ୍ଡି ବସେଇବା। ଆମର ହାଣ୍ଡି ଗରମ ହେଲେ ସେଥିରେ ମୁଁ ହାଫ୍ କପ୍ରୁ ଟିକେ ଅଧିକ ହେବ ସୋରିଷ ତେଲ ଦେଇଛି। ଆମେ ଏଇଟା ଖାସି ମାଂସ ରୋଷେଇ କରୁଛେ, ତେଣୁ ସୋରିଷ ତେଲରେ ରୋଷେଇ କଲେ ବହୁତ ଭଲ ଲାଗିଥାଏ। ତେଲକୁ ଭଲ ଭାବରେ ଗରମ ହେବାକୁ ଦେବା, ଯେମିତି ସେଥିରୁ ପୁରା ଧୂଆଁ ବାହାରୁଥିବ। ଦେଖନ୍ତୁ, ତେଲରୁ ଧୂଆଁ ବାହାରିଲାଣି। ଏଥର ଆମେ ତେଜପତ୍ର 3ରୁ 4ଟା, 4ରୁ ହଁ 3ରୁ 4ଟା ମୁଁ ଏଠି ଗୁଜୁରାତି, 2 ଖଣ୍ଡ ଡାଲଚିନି, 2ଟା ବଡ଼ ଅଳେଇଚ, ଲବଙ୍ଗ, ଗୋଲମରିଚ ମୁଁ ଏଇ ଗରମ ତେଲରେ ଦେଇଦେଲି।
ସେ ଟିକେ ଭାଜି ହେଇଗଲେ ତେଲରେ କାଶ୍ମୀର ଲଙ୍କା ଗୁଣ୍ଡ ଯେଉଁଟା ମୁଁ ରଖିଥିଲି, ତାକୁ ତେଲରେ ଟିକେ ପକାଇଦେଲି। ସାଙ୍ଗେ ସାଙ୍ଗେ ଦେଖନ୍ତୁ, ତେଲ ବହୁତ ଗରମ ଅଛି। ଏଥର ସାଙ୍ଗେ ସାଙ୍ଗେ ମୁଁ ଏଇଠି ମଟନ୍ ପକାଇଦେଲି। ମ୍ୟାରିନେଟ୍ କରିକି ଯେଉଁ ମଟନ୍ ରଖିଥିଲି, ତାକୁ ଏ ଭିତରେ ପକାଇଲି। ଏଥର ଭଲ ଭାବରେ ପୁରା ମଟନକୁ ଗୋଳେଇ ନେବା ତେଲରେ। ମୁଁ ଏଇଠି ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିଛି। ମାଟି ହାଣ୍ଡିରେ ରୋଷେଇ କଲାବେଳେ ଆମେ ସବୁବେଳେ ଏଇଭଳି କାଠର ଚଟୁ କିମ୍ବା ପିଠା ଖଡ଼ିକା ଆମେ ୟୁଜ୍ କରିବା। ଏଥର ଆମେ ତାକୁ ଘୋଡ଼େଇ ଦେବା, ହାଣ୍ଡିକୁ ଘୋଡ଼େଇ ଦେବା। ଗ୍ୟାସ୍ର ଫ୍ଲେମ୍ ମୁଁ ଲୋ କରିଦେଲି। ତାକୁ 5 ମିନିଟ୍ ଯାଏଁ ଘୋଡ଼େଇ ଦେଲି। ଦେଖନ୍ତୁ, 5 ମିନିଟ୍ ପରେ ଆଉଥରେ ତାକୁ ଟିକେ ଗୋଳେଇ ନେବା। ମାଂସକୁ ଭଲ ଭାବରେ ଆମେ ଏମିତି ଅଳ୍ପ ଆଞ୍ଚରେ ପୁରା ତାକୁ କଷିବାକୁ ପଡ଼ିବ। ପୁଣି ତାକୁ ଏଥର ଘୋଡ଼େଇ ଦେବା। ପୁଣି 3ରୁ 4 ମିନିଟ୍ ପରେ ପୁଣି କାଢ଼ିକି ତାକୁ ଦେଖିବା। 3ରୁ 4 ମିନିଟ୍ ହେଇଗଲା। ଏଇଠି ଦେଖନ୍ତୁ, ମାଂସରୁ ପୁରା ପାଣି ବାହାରି ଆସିଲାଣି। ତାକୁ ପୁରା ଆମେ ଏଇଠି ଗ୍ୟାସ୍ର ଫ୍ଲେମ୍ ବି ମୁଁ ପୁରା ଲୋ କରିଦେଇଛି। ତାକୁ ଲୋ ଫ୍ଲେମ୍ରେ ଆମେ କଷିବାକୁ ପଡ଼ିବ। ଏମିତି ରୋଷେଇ କରିବା ଦ୍ୱାରା ଆମର ବହୁତ କମ୍ ସମୟ ଲାଗେ। କମ୍ ସମୟ ଭିତରେ ମାଂସଟି ଆମର ତରକାରୀଟି ରେଡ଼ି ହେଇଯାଏ। ପୁଣି ତାକୁ କଭର୍ କରିଦେବା, କିନ୍ତୁ ତା ପୂର୍ବରୁ ଆଳୁ ଗୁଡ଼ିକ ବି ସେଇଥିରେ ପକାଇଦେବା। ଆମର ଏଇଠି ମାଂସ 40% ପୁରା ସିଝିଗଲାଣି। ଆଳୁ ପକାଇକି ତାକୁ ଆଉଥରେ ଗୋଳେଇକି ଘୋଡ଼େଇ ଦେବା। 5 ମିନିଟ୍ ପରେ ପୁଣି କାଢ଼ିକି ଦେଖିବା। ଦେଖନ୍ତୁ, 5 ମିନିଟ୍ ପରେ ମୁଁ କାଢ଼ିକି ପୁଣି ତାକୁ ଭଲ ଭାବରେ ଆଉଥରେ ଗୋଳେଇ ନେଲି। ତାକୁ କାଢ଼ିକି ମଝିରେ ମଝିରେ ନ ଗୋଳେଇଲେ ତଳୁ ଲାଗିଯିବ। ଏଥର ପୁଣି କଭର୍ କରିଦେବା। ଏଥର ମୁଁ ବାକି ଯେଉଁ ଥିଲା 2 ଖଣ୍ଡ ଡାଲଚିନି ଆଉ 4ରୁ 5ଟା ଗୁଜୁରାତିକୁ ଭଲ ଭାବରେ ଗୁଣ୍ଡ କରିନେବି। ପଥୁରୀ ସାହାଯ୍ୟରେ ଗୁଣ୍ଡ କରିନେବି। ଏମିତି ଗୁଣ୍ଡ କରିକି ନେଲେ ବହୁତ ବାସ୍ନାଟା ଭଲ ଲାଗିଥାଏ। ଫ୍ରେଶ୍ ପୁରା ଗୁଣ୍ଡଟା ତିଆରି ହେଇଛି। ଗୁଣ୍ଡ କରିକି ନେଲେ, ଆପଣମାନେ ଚାହିଁଲେ ଶିଳରେ ବି ଗୁଣ୍ଡ କରିପାରିବେ। କିନ୍ତୁ ଏମିତି ଗୁଣ୍ଡ କରିକି ପୁରା ପଥୁରୀ ସାହାଯ୍ୟରେ ଦେଖନ୍ତୁ, ମୁଁ ଗୁଣ୍ଡ କରିନେଲିଣି। ଭଲ ଭାବରେ ଗୁଣ୍ଡ ହେଇଗଲା ପରେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ପୁରା ଗୁଣ୍ଡ ହେଇଗଲା। ତାକୁ ଗୋଟେ ପ୍ଲେଟ୍କୁ ମୁଁ କାଢ଼ି ନେଲି। ଏଇ ଗୁଣ୍ଡ ଦ୍ୱାରା ମାଂସର ବାସ୍ନା ଆହୁରି ବହୁତ ଭଲ ଲାଗେ, ଫ୍ଲେଭରଟା ବହୁତ ଭଲ ଆସେ। ଏଥର 5 ମିନିଟ୍ ଖଣ୍ଡେ ହେଇଗଲା, କାଢ଼ିକି ଦେଖିବା। ଦେଖନ୍ତୁ, ଆମର ତେଲ ପୁରା ଉପରକୁ ବାହାରି ଆସିଲାଣି। ମଟନ୍ ବି ଆମର ପୁରା କଷି ହେଇଗଲାଣି। ଏଥର ଯେଉଁ ମୁଁ ଗରମ ମସଲା ଗୁଣ୍ଡ ହାଫ୍ ଚାମଚ ନେଇଥିଲି, ତାକୁ ପକାଇଦେବା। ଆଉ ଯେଉଁଟା ଡାଲଚିନି ଆଉ ଗୁଜୁରାତି ଆମେ ଗୁଣ୍ଡ କରିଥିଲେ, ସେଇଟାକୁ ବି ପକାଇଦେବା। ତାକୁ ଭଲ ଭାବରେ ପୁରା ମଟନରେ ଗୋଳେଇ ନେବା। ଗୋଳେଇକି ଆଉ 2ରୁ 3 ମିନିଟ୍ ଯାଏଁ ତାକୁ ଆଉ କଷିବାକୁ ପଡ଼ିବ। ଏଥର ଏଇଠି ମୁଁ ଦେଶୀ ଘିଅ ଗୋଟେ ଚାମଚ ଦେଇଦେଲି। ଖାସି ମାଂସରେ ଦେଶୀ ଘିଅ ଟିକେ ପକାଇଲେ ତା'ର ଫ୍ଲେଭର୍ ବହୁତ ବଢ଼ିଆ ଲାଗେ, ବାସ୍ନା ବି ବହୁତ ଭଲ ଆସେ। ତାକୁ ଭଲ ଭାବରେ ଗୋଳେଇକି ମିଶାଇ ନେବା।
ଏଥର ଆଉ 2ରୁ 3 ମିନିଟ୍ ତାକୁ କଭର୍ କରିକି ଆମେ କଷି ନେବା। ଏଥର ଦେଖନ୍ତୁ, 2ରୁ 3 ମିନିଟ୍ ପରେ ମୁଁ କଭର୍ କାଢ଼ିକି ଦେଖିଲି। ମୁଁ ଆଗରୁ ପାଣି ଗରମ କରିକି ରଖିଥିଲି। ଏଥର ଆମେ ଏଇଠି ପାଣି ଦେଇଦେବା, ଗରମ ପାଣି ଦେବା, ମନେ ରଖନ୍ତୁ, ଗରମ ପାଣି ଦେବା। ଏଇଟା ମାଟି ହାଣ୍ଡି ମାଂସ ତ ରୋଷେଇ ହେଉଛି, ସେଥିପାଇଁ ଆମକୁ ଟିକେ ଝୋଳ, ଯେହେତୁ ଆମେ ଓଡ଼ିଆ ଲୋକ, ଆମକୁ ଟିକେ ମଟନ୍ ଝୋଳ ବହୁତ ପସନ୍ଦ ଆସେ, ସେଥିପାଇଁ ମୁଁ ଝୋଳ ଟିକେ କରିଛି ଅଧିକା କି। ଏଥର ଭଲ ଭାବରେ ତାକୁ ଗୋଳେଇ ନେବା। ମୁଁ ଏଇଠି ଅଟା ଟିକେ ଚକଟା ତାକୁ ଏମିତି ହାତରେ ଗୋଲ କରିକି ନେଇକି ହାଣ୍ଡି ଚାରିପଟେ ଲଗେଇଦେବା। ଚାରିପଟେ ଏମିତି ଭଲ ଭାବରେ ଲଗେଇଦେବା। ଦେଖନ୍ତୁ, ମଟନ୍ ଆମର ପୁରା ଫୁଟି ଆସିଲାଣି। ଏଥର ତାକୁ ଆମେ କଭର୍ ଦେଇଦେବା। ଅଟା ଚକଟା ଏମିତି ଦେଇକି କଭର୍ଟା ଲଗେଇଲେ ତାର ଚାରିପଟୁ ଗ୍ୟାସ୍ ବାହାରି ପାରିବନି, ପୁରା ଭଲ ଭାବରେ ଧିମ ଆଞ୍ଚରେ ସେ ସିଝିବ। ଭଲ ଭାବରେ ପୁରା କଭର୍ ହେଇଗଲା। ତାକୁ ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ମୁଁ ପୁରା ଲୋ କରିଦେବି। ହାତରେ ତାକୁ ଟିକେ ଭଲ ଭାବରେ ଏମିତି ଇଏ କରିବା, ସମାନ କରିଦେବା। ଏଠି ଗ୍ୟାସ୍ର ଫ୍ଲେମ୍ ମୁଁ ପୁରା ଲୋ କରିଦେଇଛି। ଲୋ ଫ୍ଲେମ୍ରେ ଆମେ ତାକୁ 30 ମିନିଟ୍ ଯାଏଁ ସିଝେଇବାକୁ ପଡ଼ିବ। ଦେଖନ୍ତୁ, ଏଥର 30 ମିନିଟ୍ ହେଇଗଲା। 30 ମିନିଟ୍ ପରେ ମୁଁ ଗ୍ୟାସ୍ ବନ୍ଦ କରିଦେଇଥିଲି, ତାକୁ 10 ମିନିଟ୍ ପାଇଁ ଟିକେ ଛାଡ଼ି ଦେଇଥିଲି। ଏଥର ଛୁରୀ ସାହାଯ୍ୟରେ ଅଟାଟିକୁ ଆମେ ବାହାର କରିନେବା। ଟିକେ ଦେଖିକି ବାହାର କରିବାକୁ ପଡ଼ିବ, ନହେଲେ ହାଣ୍ଡି ଭାଙ୍ଗି ଯାଇପାରେ। ଦେଖନ୍ତୁ, ମଟନ୍ ଆମର ପୁରା ସିଝି ଯାଇଛି। ଦେଖନ୍ତୁ, କେତେ ସୁନ୍ଦର କଲର୍ ବି ଆସିଛି, କେତେ ସୁନ୍ଦର ଦେଖାଯାଉଛି। ଏଥର କଟା ଧନିଆ ପତ୍ର ପକାଇ ନେବା। ତାକୁ ଗୋଳେଇ ଦେବା। ଦେଖନ୍ତୁ, ମଟନ୍ କେମିତି ହେଇଛି, କଲର୍ ବି ବହୁତ ବଢ଼ିଆ ଆସିଛି, ବାସ୍ନା ବି ବହୁତ ବଢ଼ିଆ ଆସୁଛି। ମୁଁ ଏଇଠି ଗୋଟେ ମଟନ୍କୁ ହାତରେ ଆପଣଙ୍କୁ ଚିପିକି ଦେଖେଇବି। ଦେଖନ୍ତୁ, କେତେ ସଫ୍ଟ ହେଇଛି, କେତେ ବହୁତ ଭଲ ଭାବରେ ପୁରା ସିଝି ଯାଇଛି। ଏଥର ତାକୁ ସର୍ଭିଂ ବାଉଲକୁ ବାହାର କରିନେବା। ଏଥର ଆମର ପ୍ରସ୍ତୁତ ହେଇଗଲା ମାଟି ହାଣ୍ଡି ମାଂସ। କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଧନ୍ୟବାଦ।